ମଧ୍ୟପ୍ରଦେଶ ଇନ୍ଦୋରର ରାଜା ରଘୁବଂଶୀ ହତ୍ୟା ଘଟଣା। ସ୍ୱାମୀଙ୍କୁ କେମିତି କରିଥିଲା ହତ୍ୟା? ଅଭିଯୁକ୍ତ ସୋନମକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ କରିବ ପୋଲିସ। ସ୍ୱାମୀ ହତ୍ୟାକାରୀ ସୋନମକୁ ୩ ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ମେଘାଳୟ ପୋଲିସ। କଡ଼ା ସୁରକ୍ଷା ବ୍ୟବସ୍ଥା ସହ ସୋନମକୁ ନେଇ ମେଘାଳୟ ନେଉଛି ପୋଲିସ। ପାଟନାରୁ କୋଲକାତା, ସେଠାରୁ ଗୌହାଟୀ ଦେଇ ଶିଲଂ ନେବ ମେଘାଳୟ ପୋଲିସ। ସେପଟେ ରାଜା ରଘୁବଂଶୀ ହତ୍ୟା ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ମଧ୍ୟପ୍ରଦେଶ ଓ ମେଘାଳୟ ପୋଲିସ କହିଛନ୍ତି, ରାଜା ରଘୁବଂଶୀଙ୍କ ହତ୍ୟା ତାଙ୍କ ସ୍ତ୍ରୀ ସୋନମ ହିଁ କରିଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏହା ଏକ ସୁପାରି କିଲିଂ। ସୋନମ ଏବଂ ତା ପ୍ରେମିକ ରାଜ କୁଶୱାହାଙ୍କ ସମ୍ପର୍କ ପାଇଁ ରାଜାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା ପୋଲିସ କହିଛି। ଏ ମାମଲାରେ ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶରୁ ରାଜ କୁଶୱାହାଙ୍କ ସହ 3 ସୁପାରି କିଲରକୁ ଗିରଫ କରାଯାଇଛି। ଏଥିସହିତ ପତ୍ନୀ ସୋନମ ଉତ୍ତରପ୍ରଦେଶର ଗାଜିପୁରରେ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲା। ଘଟଣାରେ ଏପର୍ଯ୍ୟନ୍ତ 5 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ମୁଖ୍ୟ ଅଭିଯୁକ୍ତ ସୋନମକୁ ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ମେଘାଳୟ ପୋଲିସ। ଅନ୍ୟପଟେ ରାଜା ରଘୁବଂଶୀଙ୍କ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ଏଥିରେ କୁହାଯାଉଛି, ରାଜାଙ୍କ ମୁଣ୍ଡରେ ଆଘାତର ଚିହ୍ନ ଅଛି, ତେଣୁ ରାଜାଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ ହେବାରେ ଲାଗିଛି। ତେବେ ମେ 11ରେ ରାଜା ଓ ସୋନମଙ୍କ ବିବାହ ହୋଇଥିଲା। 20ରେ ଉଭୟ ହନିମୁନ୍ ପାଇଁ ଯାଇଥିଲେ। 23ରେ ଅଚାନକ ରାଜା ନିଖୋଜ ହୋଇଯାଇଥିଲେ। ଅନେକ ଖୋଜାଖୋଜି କରିବା ପରେ ଜୁନ୍ 2ରେ ରାଜା ରଘୁବଂଶୀଙ୍କ ମୃତଦେହ ଏକ ଗଭୀର ଖାଇରୁ ମିଳିଥିଲା। ସୋନମ ସ୍ୱାମୀ ରାଜାଙ୍କୁ ହତ୍ୟା କରାଇବା ପାଇଁ ଅଭିଯୁକ୍ତମାନଙ୍କୁ ସୁପାରି ଦେଇଥିଲେ। ସୋନମ ରଘୁବଂଶୀ ତାଙ୍କ ପ୍ରେମିକଙ୍କ ସହ ମିଶି ଅପରାଧ କରିଥିଲେ। ବିବାହର ମାତ୍ର 5 ଦିନ ପରେ ସୋନମ ରାଜା ରଘୁବଂଶୀଙ୍କ ହତ୍ୟାର ସମ୍ପୂର୍ଣ୍ଣ ସ୍କ୍ରିପ୍ଟ ଲେଖିଥିଲେ।